ପରେଶ, ଆଉ କେତେ ସମୟର ଅପେକ୍ଷା ରହିଛି?
ସୁସ୍ମିତା, ଯେଭଳି ଭାବେ ଦେଖନ୍ତୁ, ପୁଲୱାମାରେ ଯେଭଳି 40 ଜଣ ଯେଉଁ ଯବାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲା, ସେମାନଙ୍କ ଭିତରେ 2 ଜଣ ଓଡ଼ିଆ ଥିଲେ। ଜଣେ ହେଉଛନ୍ତି ଜଗତସିଂହପୁର, ଆଉ ଜଣେ ହେଉଛନ୍ତି କଟକର ନିଆଳି ଅଞ୍ଚଳର। ତେଣୁକରି ସେଇ 2 ଜଣଙ୍କର ଯେଉଁ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦର ଯେଉଁ କାର୍ଗୋ ୟୁନିଟ୍ରେ ଆସିକି ପହଞ୍ଚିଲା ପରେ ପାଖାପାଖି 9ଟା 45 ମିନିଟ୍ ଯେଉଁ ସମୟ ନିର୍ଗତ କରାଯାଇଛି, ସେହି ସମୟରେ ପହଞ୍ଚିଲା ପରେ ସିଧାସଳଖ ଏଠି ତାଙ୍କ ବ୍ୟବସ୍ଥା କରାଯାଇଛି। ଏବଂ CRPF ଯେଉଁ ଭୁବନେଶ୍ୱର ଯେଉଁ କ୍ୟାମ୍ପ ହେଡ୍ ଅଫିସ୍ ରହିଲା, ସେ ଅଫିସ୍ ତରଫରୁ ଏଠି ବିହିତ ବ୍ୟବସ୍ଥା କରାଯାଇଛି। ଏଠି ସେମାନଙ୍କୁ ଯେଉଁ 2 ଜଣ ପାର୍ଥିବ ଶରୀର ଏଠି ପହଞ୍ଚିଲା ପରେ ତାଙ୍କୁ ଏଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ CRPର ବରିଷ୍ଠ ଅଧିକାରୀମାନେ ସେ ଆସିକି ପହଞ୍ଚିବେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଏବଂ ଯେଉଁ ସ୍ୱତନ୍ତ୍ର ବିମାନରେ ଆସୁଛି, ଯେଉଁ ପାର୍ଥିବ ଶରୀର ଗୁଡ଼ିକ ଆସୁଛି, ବିଭିନ୍ନ ଷ୍ଟେସନରେ ପାର୍ଥିବ ଶରୀରକୁ ସେଠିକି ଛାଡ଼ୁଛନ୍ତି, ତାକୁ ଆତ୍ମୀୟ ସ୍ୱଜନକୁ ଦେଲା ପରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦର ଆସିକି ପହଞ୍ଚିବେ ଏବଂ ପାଖାପାଖି 9ଟା 45 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ ବୋଲି ଗୋଟେ ସମୟ ନିର୍ଗତ କରାଯାଇଛି। ଆମ ସହିତ ଅଛନ୍ତି ଜଗତସିଂହପୁର ନାଉଗାଁରୁ ଯିଏ ଅଛନ୍ତି ପ୍ରସନ୍ନ ସାହୁ, ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଆସିକି ପହଞ୍ଚିଛନ୍ତି। ଆମ ସିଧାସଳଖ ପଚାରି ବୁଝିବା ଯେ କିଭଳି ଦେଖୁଛନ୍ତି ତାଙ୍କର ଯେଉଁ ମର ଶରୀର ଯେଉଁ 9ଟା 45 ମିନିଟ୍ ଆସିବ, ଆଉ କେତେ ଜଣ ଆପଣଙ୍କ ପରିବାର ବର୍ଗ ଆସିକି ଏଠିକି ପହଞ୍ଚନ୍ତି?
ଆମେ ତ 4 ଜଣ ଆସିଛୁ ନାଉଗାଁରୁ, ଆଉ ଆମର ଶିଖର ପଞ୍ଚାୟତ ତାଙ୍କ ଗାଁର ବି ଭାଇସ୍ ଚେୟାରମ୍ୟାନ୍ ଆମ ନାଉଗାଁ ବ୍ଲକର, ସିଏ ବି ମଧ୍ୟ ଆସିଛନ୍ତି ଆମ ପଛେ ପଛେ। କାଲି ରାତିରୁ ଆମେ ବାହାରିକି ଆସିଛୁ, ବହୁତ ମନ ଦୁଃଖରେ ଆସିଛୁ, ଯେହେତୁ ଆମ ଦେଶ ପାଇଁ ଗୌରବ ଦେଇ ଆଣିଛନ୍ତି, ଆମ ନାଉଗାଁ ବ୍ଲକ ପାଇଁ ବି ଆଉ ଶିଖର ପଞ୍ଚାୟତ ପାଇଁ ବି, ସେଥିପାଇଁ ଆମେ ଦୁଃଖିତ।
ସେ ନଭେମ୍ବର ମାସରେ ଆସିଥିଲେ, ତାଙ୍କର ପୁଅଙ୍କର ଯେଉଁ ଥିଲା 16 ପୂଜା କରିଥିଲେ ଏବଂ ପୁଣି ଫେରି ଯାଇଥିଲେ, ଜାମ୍ମୁ କାଶ୍ମୀର ଫେରି ଯାଇଥିଲେ। ଏବଂ ସେ ଯେଉଁ ଆସନ୍ତି, ଗାଁକୁ ଆସନ୍ତି, କିଭଳି ସ୍ୱଭାବର ସେ ଥିଲେ?
ସେ ତ ବହୁତ ଭଲ ଲୋକ ଥିଲେ, ଗାଁ ଆମ ଗାଁ ପାଖର ଯେହେତୁ ମୁଁ ଶୁଣେ ବହୁତ ଭଲ ଲୋକ ଥିଲେ।
ଦେଖନ୍ତୁ, ତାଙ୍କର ଯେଉଁ ପ୍ରସନ୍ନ ସାହୁଙ୍କର ଯେଉଁ ଆତ୍ମୀୟ ଆସିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦର ଆସି ପହଞ୍ଚନ୍ତି ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି। ଏ ହେଉଛି ଯେଉଁ ଦୁଇଟି ପାର୍ଥିବ ଶରୀର ଆସିବ, ସେଠି CRPF ଯେଉଁ ଆମର ଓଡ଼ିଶା ହେଡ୍ କ୍ୟାମ୍ପ ଅଫିସ ରହିଲା, ସେ ତରଫରୁ ବିହିତ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପ୍ରସନ୍ନ ସାହୁ ରହିଲେ ଏବଂ ମନୋଜ ବେହେରା ରହିଲେ, ତାଙ୍କର ଦୁଇଟି ଫଟୋ ଲାଗିଛି ଏବଂ ସେ କେବେ ଜଏନ୍ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ସେ କ'ଣ କ'ଣ ଛାଡ଼ି ଯାଇଛନ୍ତି ସେ ବିଷୟରେ ଏଠି ଡିଟେଲ ଲେଖାଯାଇଛି। ଏବଂ ବିଶେଷ କରି ଏଇ ସ୍ଥାନରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଯେଉଁ ତାଙ୍କର ଭ୍ୟାନ୍ ଅଛି, ସେ ଭ୍ୟାନ୍ରେ ତାଙ୍କର ଦୁଇଟି ସ୍ଥାନକୁ ପଠାଯିବ, ତାଙ୍କ ପାର୍ଥିବ ଶରୀରକୁ ପଠାଯିବ। ଏବଂ ଆଉ କିଛି ସମୟର ଅନ୍ତ 9ଟା 45 ସମୟରେ ଏଠିକି ସେ ସ୍ୱତନ୍ତ୍ର ବିମାନରେ ସେ ଦୁଇଟି ପାର୍ଥିବ ଶରୀର ଏଠିକି ଭୁବନେଶ୍ୱର ବିମାନ ଆସିକି ପହଞ୍ଚୁଛି। ଏବଂ CRPFର ଯେଉଁ ରହିଲେ କ୍ୟାମ୍ପ ଅଫିସର ହେଡ୍ ଅଧିକାରୀମାନେ ରହିଲେ, ବରିଷ୍ଠ ଅଧିକାରୀମାନେ ରହିଲେ, ସେମାନେ ମଧ୍ୟ ଧୀରେ ଧୀରେ ଏଠିକି ଆସିକି ପହଞ୍ଚନ୍ତି। ମୁଁ ସିଧାସଳଖ ଦେଖୁଛି ସେମାନେ ଯେଉଁ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ନିକଟରେ ଯେଉଁ ଗୋଟେ ଛୋଟ କିଛି ଚେୟାର ପଡ଼ିଛି, ସେଠି ଧୀରେ ଧୀରେ ଆସିକି ସେଠିକି ଏକତ୍ରିତ ହେଇକି ପହଞ୍ଚୁଛନ୍ତି। ଏବଂ ଯେଭଳି ଭାବେ 2 ଜଣ CRPFର ଯବାନଙ୍କର ଯେଭଳି ଆତ୍ମବଳି ଦେଇଛନ୍ତି ଏବଂ ଯେଉଁ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ସେମାନେ ଶିକାର ହୋଇଛନ୍ତି, ତାକୁ ନିହାତି ସେମାନେ ନିନ୍ଦା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ବିମାନ ବନ୍ଦରରୁ ପରେଶ ନାୟକ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଆଉ କିଛି ସମୟରେ ଅପେକ୍ଷା ରହିଛି।